ଆସାମ, ବିହାର, ଛତିଶଗଡ଼, ଗୁଜୁରାଟ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏବଂ ସାରା ଭାରତରେ କ'ଣ ସ୍ଥିତି। ଆପଣ ଯଦି ସେଠି ଦେଖିବେ, rural plus urban unemployment rate total ଓଡ଼ିଶାର ଯଦି 5% ହେବ, ଅଲ୍ ଇଣ୍ଡିଆରେ 5% ଥିଲା। ନୀତି ଆୟୋଗ ତରଫରୁ କୁହାଗଲା କି ନାଇଁ, ଏ ରିପୋର୍ଟଟା ଫାଇନାଲ ନୁହଁ। କିନ୍ତୁ ଆପଣମାନେ ଦେଖିବେ, ତା ପୂର୍ବରୁ ଗୋଟିଏ ରିପୋର୍ଟ ବାହାରିଥିଲା କି unemployment rate 6.9, 2 year high। ବହୁତ ରିପୋର୍ଟ, ରିପୋର୍ଟ ପରେ ରିପୋର୍ଟ ଆସି ଚାଲିଛି କି ଇଣ୍ଡିଆରେ, ସାରା ଭାରତରେ ଏବେ ଅନଏମ୍ପ୍ଲୟମେଣ୍ଟ, ବେରୋଜଗାରୀ ଏକ ସମସ୍ୟା ହେଇ ଉଭା ହେଇଛି। ଏଭଳିଆ ସମସ୍ୟା 45 ବର୍ଷ ପୂର୍ବେ ବି ଏଭଳିଆ ନଥିଲା। ଏଇ ଯୋଉ ସମସ୍ୟା ଉତ୍କଟ ରୂପ ଧାରଣ କରିବା ଆରମ୍ଭ କରିଲା ଡିମନିଟାଇଜେସନ ପରେ, ଯୋଉଟାକୁ ଆପଣ ନୋଟବନ୍ଦୀ କହୁଛନ୍ତି। 15 ଲକ୍ଷ ଚାକିରି ସେଥିରେ, ଗୋଟେ ଅନୁମାନ ହିସାବରେ 15 ଲକ୍ଷ ଚାକିରି ସେଥିରେ ଚାଲିଗଲା ଅନଅର୍ଗାନାଇଜ ସେକ୍ଟରରେ। ଅନଅର୍ଗାନାଇଜ ସେକ୍ଟରକୁ କମ୍ପ୍ଲିଟଲି ଧ୍ୱଂସ କରିଦେଲା ଏଭଳିଆ ଏକ ଡିସିସନ। ଏଇ ଯୋଉ ପରିପ୍ରେକ୍ଷୀରେ ଏଇ ଯୋଉ ରିପୋର୍ଟରେ କୁହାଯାଇଥିଲା, ମୁଁ ଯାହା କହିଲି କି ଜବଲେସନେସ୍ ୱାଜ, ବେରୋଜଗାରୀ ଅର୍ବାନ ଏରିଆଜରେ 7.8% ଥିଲା, ରୁରାଲ ଏରିଆରେ 5.3% ଥିଲା। ଯେଉଁମାନେ ଚାକିରିର ଯୋଉ ୱାର୍କ ଫୋର୍ସ କହନ୍ତି, ଯେଉଁମାନେ ସେଥିରେ ଜଏନ୍ କରିବା କଥା, ସେଇଟା ମଧ୍ୟ ଡିକ୍ଲାଇନ୍ କଲା, ସେଇଟା ମଧ୍ୟ କମିଗଲା। More people are withdrawing from the workforce as the labor force participation rate is lower than the previous year. ଏଇ ଯୋଉ ରିପୋର୍ଟଟା ବାହାରିଲା, ଏଇ ରିପୋର୍ଟଟାକୁ ମୁଁ ଯାହା କହିଲି, ସରକାର ପ୍ରଥମେ ତାକୁ ଦାବି ଦେବା ପାଇଁ ଚେଷ୍ଟା କଲେ। ଏବେ ପର୍ଯ୍ୟନ୍ତ ମଧ୍ୟ ସେଇଟାକୁ ଅଫିସିଆଲି ଅଣାଯାଇ ନାହିଁ। କହିଲେ ସେଟାକୁ ଆମର କ୍ୟାଲକୁଲେସନ ଆଉଥରେ ଚାଲିଛି, ପୁରୁଣା ଫିଗରକୁ ଆଉଥରେ ଦେଖାଯାଉଛି। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଗ୍ରୋଥ ଫିଗରକୁ ସେଭଳିଆ ବ୍ୟାକ୍ ସିରିଜ କ୍ୟାଲକୁଲେସନ କରାଯାଇଛି। Now, ଏଇ ଯୋଉ ବଜେଟ ଯେତେବେଳେ ଦିଆଗଲା, ଏ ବର୍ଷର ବଜେଟ ଯେତେବେଳେ ଦିଆଗଲା, ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ଆସିଥିଲା କି ଗ୍ରୋଥ ଯଦି କୁହାହଉଛି କି ଆମର ହଉଛି 7.1%, 7.2% ଆଉ ସବୁଠୁ ବେଶୀ ଗ୍ରୋଥ ହେଇ ଚାଲିଛି, ଆମେ ମାନୁଛୁ କି ସାରା ପୃଥିବୀରେ ଇଣ୍ଡିଆର growth is one of the shining examples ଅନ୍ୟମାନଙ୍କ ରାଷ୍ଟ୍ର ତୁଳନାରେ। କିନ୍ତୁ ଏ କି ପ୍ରକାର ଗ୍ରୋଥ ଯଦି ସେଥିରେ ରୋଜଗାର କ୍ରିଏଟ୍ ନ ହେଇପାରୁଛି, ଜବଲେସ୍ ଗ୍ରୋଥ, ଇନଫ୍ୟାକ୍ଟ ମୁଁ କହିବି ଜବ୍ ଲସ୍ ଗ୍ରୋଥ, ମାନେ ରୋଜଗାର ତ ହଉନାହିଁ, ରୋଜଗାର ମଧ୍ୟ ଲସ୍ ହେଲା for decisions like demonetization. Now, ଯେତେବେଳେ ଏଇ କ୍ୱେଶ୍ଚିନ୍ଟା ପଚରା ଯାଇଥିଲା, ସେତେବେଳେ ଅରୁଣ ଜେଟଲୀ, ଯିଏ ଆମର ଫାଇନାନ୍ସ ମିନିଷ୍ଟର ଥିଲେ, ତାଙ୍କର ସେଇଟା ଅଲରେଡି ଆସିଛି ତାଙ୍କର ବକ୍ତବ୍ୟ, ସେଥିରେ ସେ କହିଥିଲେ କି ଯେତେବେଳେ ଗ୍ରୋଥ, ଦେଶରେ ଗ୍ରୋଥ ଯେତେବେଳେ 7.1 to 7.2% ହେଉଛି, ତାହେଲେ ଆଉ କୌଣସି ସାମାଜିକ ସମସ୍ୟା କିମ୍ବା ମାନେ ଆଜିଟେସନ ହଉନାହିଁ, ତାହେଲେ ଚାକିରି ନିଶ୍ଚୟ ତିଆରି କ୍ରିଏଟ୍ କରାହେଇଥିବ, ଚାକିରି ନିଶ୍ଚୟ ହେଇଥିବ।